ଏଇ ଗପଟି ହେଲା 30-40 ବର୍ଷ ପୁରୁଣା କଥା। ହଁ, ତ ରବି ଭାଇନା ଗୋଟେ ଗାଁରେ ରହୁଥିଲେ। ସକାଳେ ଉଠିଲେ। ଉଠିଲେ କେମିତି, କଣ କଲ ଟିକେ ଦେଖେଇଦେଲ। ତୁମେ ଯଦି ନିଦରୁ ଉଠିଛ, ଟିକେ ସମସ୍ତେ ଦେଖେଇଦେଲ ନିଦରୁ ଉଠିଲେ କେମିତି। ଅନ୍ୟମାନେ କଣ ଶୋଇପଡ଼ିଲେଣି କି? ଆରେ ଉଠନ୍ତୁ ଉଠନ୍ତୁ, ଆରେ ଟିକେ ଦେଖାନ୍ତୁ ଉଠିଲେ ବୋଲି। ଦେଖୁନି କିଛି। କିଏ କିଏ ନିଦରୁ ଉଠିଲା ରବି ଭାଇନାଙ୍କ ପରେ ଟିକେ ଦେଖେଇ ଦିଅ, ଦେଖେଇ ଦିଅ, ଦେଖେଇ ଦିଅ ସମସ୍ତେ। ହଁ, ଏ ଖାଲି ପିଲାମାନେ ଏଇଠି ଅଛି। ହଁ, ସେଇଠି ଅପା ପିଲା ଅଛନ୍ତି। ହଁ, ଓକେ। ରବି ଭାଇନା ନିଦ ଭାଙ୍ଗିଲା, ଉଠିଲେ। ତାଙ୍କୁ ଗୋଟେ ଆୱାଜ ଆସିଲା ଟିକେ ଦୂରରୁ, ଠକ୍ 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 ଠକ୍। କଣ ହେଇଥିବ ଭାବ? କବାଟ ନା, ଏମିତି ଠକ୍ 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 ଟ୍ରିଂ, ଠକ୍ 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 ଟ୍ରିଂ। କଣ ହେଇଥିବ? ହଁ, କଣ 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 ଡ୍ରାଇଭର? କଣ ହେଇଥିବ ବଡମାନେ କୁହନ୍ତୁ? ସୋଡା ନା, ଆଲାର୍ମ ନା, ଠକ୍ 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 ଟ୍ରଂ। ଏଇଟା ଆଜ୍ଞା ନା, ଏଇଟା ଟାଇପିଂ ର ଆୱାଜ। ଟାଇପିଂ ତୁମେ ଜାଣିଛ? କିନ୍ତୁ ଟାଇପ କୋଉଥିରେ ଟାଇପ କର? ଫୋନରେ। ଫୋନରେ ଟାଇପ କଲେ କଣ ଏମିତି ଆୱାଜ ଆସେ, ଠକ୍ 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 ଠକ୍? ଆଉ କୋଉଥିରେ ଟାଇପ କର? କମ୍ପ୍ୟୁଟରରେ, କିବୋର୍ଡରେ, ତା ଦେହରେ ବି ଏତେ ଜୋରରେ ଆୱାଜ ଆସେ? ତାହେଲେ ଆଉ କୋଉଥିରେ ଟାଇପ କରୁଥିଲେ? କୋଉଠୁ ହେଇଥିବ? ଟାଇପ ମେସିନ, ଟାଇପ ରାଇଟର। ତୁମେ ଦେଖିଛ, ଗୋଟେ ଆଗରୁ ଗୋଟେ ଢାବଲା ମେସିନ ଥିଲା, ତା ଦେହରେ ସବୁ ଟାଇପ କରୁଥିଲେ, ଠକ୍ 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 ଟ୍ରେଂ। ହଁ, ତ କାର୍ବନ କପି ସବୁ ଶୁଣିଥିବ, ଇଏ ତା ମାର କାର୍ବନ କପି, ଇଏ ତା ବାପାଙ୍କର କାର୍ବନ କପି। ସେ କାର୍ବନ କପି କୋଉଠୁ ଆସୁଛି? ସେ ଆଗରୁ ଟାଇପ ରାଇଟରରେ ସବୁ ଚିଠି ଲେଖା ହଉଥିଲା। ଏବେ ତ ପ୍ରିଣ୍ଟର ହେଇଯାଇଛି, କମ୍ପ୍ୟୁଟର ହେଇଯାଇଛି। ତ ଟାଇପ ମେସିନ ସେଇ 40 ବର୍ଷ ତଳେ କମ୍ପ୍ୟୁଟର ନଥିଲା ଏତେ, ଟାଇପ ରାଇଟର ସବୁ ଲେଖୁଥିଲେ। ତ ରବି ଭାଇନା ଗାଁ ବାହାରେ ତାଙ୍କ ଗୋଟେ ଘରଟିଏ, ସେ ଘର ପାଖରେ ଆଉ କିଛି ଘର ନାହିଁ। ତ ସେ କହିଲେ ଟାଇପ ସାଉଣ୍ଡଟା କୋଉଠୁ ଆସୁଛି? ଆଖି ଦଳିଲେ, ହଁ, ମୁହଁ ଧୋଇଲେ, ତାପରେ ଟିକେ କବାଟ ପାଖକୁ ଆସିଲେ। ହଁ, ସାଉଣ୍ଡଟା କୁଆଡୁ ଆସୁଛି ସିଏ ଶୁଣିବାକୁ ଚେଷ୍ଟା କଲେ। ଦେଖିଲା ବେଳକୁ କଣ ନା ଗୁହାଳ ପାଖରୁ ଆସୁଛି। ଗୁହାଳରେ କିଏ ରୁହେ? ଗାଈ। ଆଉ ତ ଆଖପାଖରେ ଲୋକ କେହି ନାହାନ୍ତି, ମୋର ଟାଇପ ରାଇଟରଟା ଅଛି, ଏ ଟାଇପ କିଏ କରୁଛି? କିନ୍ତୁ ଜୋରରେ ସିଆଡୁ ସାଉଣ୍ଡ ଆସୁଥିଲା, ଠକ୍ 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 ଟ୍ରାଙ୍ଗ, ଠକ୍ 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 ଟ୍ରାଙ୍ଗ। ତାପରେ ଟାଇପ ସାଉଣ୍ଡଟା ବନ୍ଦ ହେଇଗଲା। ସେଇଠୁ ରବି ଭାଇନା କହିଲେ, କଣ ଟାଇପିଂ ବନ୍ଦ ହେଇଯାଇଛି କି? ସେ ଯାଇକି କବାଟଟା ଖୋଲିଲେ। କବାଟ ଖୋଲୁ ଖୋଲୁକା ଗୋଟେ ଚିଠିଟିଏ ପଡିଗଲା। ଚିଠିରେ କଣ ଲେଖା ହେଇଥିଲା? ଚିଠି କେମିତି ଆରମ୍ଭ ହୁଏ କହିଲ? ଏଇ ଆଚ୍ଛା, ତାଙ୍କ ନାଁ କଣ? ରବି ଭାଇନା। ତ ଚିଠିରେ ଲେଖା ହେଇଥିଲା, ଆଦରଣୀୟ ରବି ଭାଇନା, ଆମକୁ ଗୁହାଳରେ ଥଣ୍ଡା ଲାଗୁଛି, ଆମକୁ କଣ ଦରକାର ତାହେଲେ? ଆମକୁ କମ୍ବଳ ଦରକାର। ଇତି ଆପଣଙ୍କର ଗାଈ। ରବି ଭାଇନା ସେ ପୁରା ଚମକି ଗଲେ। ହଁ, ଚିଠିଟି ଆସିଛି, ସେ ପୁଣି ଗାଈ ମାନେ ଟାଇପ କରିଛନ୍ତି, ଗାଈ ମାନେ ଚିଠି ଲେଖିଛନ୍ତି। କେହି ଆପଣ ଭିତରୁ କେହି ଶୁଣିଛନ୍ତି ଏ କଥା, ଗାଈ ମାନେ ଟାଇପ କରିବାର? କୋଉ ଗାଈକୁ ଦେଖିଛନ୍ତି? ହଁ, ସେ ଜର୍ସି ଗାଈ କି ଦେଶୀ ଗାଈ, ଯୋଉ ବି ଗାଈ, କୋଉ ଗାଈ ଏମିତି ଲେଖନ୍ତି? କୋଉ ଦେଶରେ ଲେଖନ୍ତି? କିନ୍ତୁ ଗାଈ ମାନେ ଗୋଟେ ଚିଠି ଲେଖିଛନ୍ତି। ସେ ଦେଖିଲେ ଆଉ କାହା ଆଉ ଆଖପାଖରେ ତ କେହି ନାହାନ୍ତି। ସେଇଠୁ ରବି ଭାଇନା କହିଲେ, ବିଲକୁଲ ନାହିଁ, ହେଇପାରିବନି। କଣ ନା କମ୍ବଳ ଦରକାର, ଥଣ୍ଡା ଲାଗୁଛି। ସେଠୁ ଜୋରରେ ପୁଣି ସାଉଣ୍ଡ ଆସିଲା। କଣ ସାଉଣ୍ଡ ଆସିଲା? ଠକ୍ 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 ଠକ୍। କିଛି ସମୟ ପରେ ଆଉ ଗୋଟେ ଚିଠି ଆସିଗଲା। କିଏ କହିପାରିବ ଏବେ ଚିଠିରେ କଣ ଲେଖା ହେଇଥିବ? କମାନ, ଜଲ୍ଦି ଜଲ୍ଦି କୁହନ୍ତୁ, ନହେଲେ ଆମ 10 ମିନିଟରେ ସରିବନି ଗପଟା। ଚିଠିରେ କଣ ଲେଖା ହେଇଥିବ? ହଁ, ଆମେ ଛାଡିକି ପଳେଇବୁ। କ୍ଲୋଜ। ଆଦରଣୀୟ ରବି ଭାଇ, ଆପଣ ଯଦି ଆମକୁ କମ୍ବଳ ନ ଦେବେ ତାହେଲେ ଆମେ, ସେମାନେ କଣ ଏମିତି ଶସ୍ତାରେ ପଳେଇବେ? ଆମେ ହରତାଳ କରିବୁ। ଆମେ ହରତାଳ କଲେ କଣ କରିବେ ସେମାନେ? ଆମେ କ୍ଷୀର ଦେବୁ ନାହିଁ। ଇତି ଆପଣଙ୍କର ଗାଈ।
ରବି ଭାଇନା କହିଲେ, ନା, ଏଇଟା କଣ କି କଥା ନା, ଚିଠି ଲେଖୁଛନ୍ତି, ଏକରେ ତ ଟାଇପ କରୁଛନ୍ତି, ଚିଠି ଲେଖୁଛନ୍ତି, ପୁଣି କଣ କହୁଛନ୍ତି ନା ଆମେ ହରତାଲ କରିବୁ, କ୍ଷୀର ଦବୁନି। ସିଆଡୁ ପୁଣି ସେ କହିଲେ ହବନି ହବନି। ପୁଣି ସିଆଡୁ ଜୋରରେ ଟାଇପ ହେଇଛି, ସାଉଣ୍ଡ ଆସୁଛି। କଣ ସାଉଣ୍ଡ? ଠକ୍ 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 ଠକ୍। ଆଉ ଗୋଟେ ଚିଠି ଆସିଗଲା। କିଏ କହିବ ଏବେ ଚିଠିରେ କଣ ଲେଖା ହେଇଥିବ? ଆଦରଣୀୟ ରବି ଭାଇନା, ସେଟା ତ ଅଲରେଡି କୁହା ସରିଛି। କୁକୁଡ଼ା ମାନଙ୍କୁ ବି ଥଣ୍ଡା ଲାଗୁଛି, ସେମାନେ ବି କହୁଛନ୍ତି ତାଙ୍କୁ ବି କମ୍ବଳ ଦରକାର। ଇତି ଆପଣଙ୍କର ଗାଈ। ରବି ଭାଇନା କହିଲେ, ହେ କଣ ଚାଲିଛି? ସେ ପୁରା ରାଗିକିରି ଏମିତି, ହଁ ଇଏ କଣ, ଗାଈ ମାନେ ପ୍ରଥମେ କହିଲେ କମ୍ବଳ ଦରକାର, ଥଣ୍ଡା ଲାଗୁଛି, ଏବେ ପୁଣି କୁକୁଡ଼ା ମାନେ ବି କହିଲେ ଏଗୁଡ଼ା ସବୁ କିଛି ହବନି। ପୁଣି ଆହୁରି ସାଉଣ୍ଡ ଆସି ଚାଲିଲା। କଣ ସାଉଣ୍ଡ? ଠକ୍ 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 ଠକ୍। ଆଉ ଗୋଟେ ଚିଠି ଆସିଗଲା। କୁହ କୁହ କୁହ, ଏବେ ଚିଠିରେ କଣ ଲେଖା ହେଇଥିବ? ଭେରି ଗୁଡ, କୁକୁଡ଼ା ମାନେ ବି ହରତାଲ କରିବେ, ସେମାନେ ବି ଅଣ୍ଡା ଦେବେନି। ସେଠୁ ରବି ଭାଇନା ପୁରା ରାଗିଗଲା, କଣ ନା ଗାଈ ମାନେ କ୍ଷୀର ଦେବେନି, ସେମାନେ ହରତାଲ କରିବେ, ଆମକୁ କମ୍ବଳ ଦରକାର। ଏବେ କୁକୁଡ଼ା ମାନେ ବି କହୁଛନ୍ତି ଆମକୁ ବି କମ୍ବଳ ଦରକାର, ଆମେ ନହେଲେ ଅଣ୍ଡା ଦବୁନି। ସେଠୁ ସିଏ ତାର ନୂଆ ଟାଇପରାଇଟରଟା ବାହାର କଲା, ସେ ଚିଠି ଲେଖିଲା, ଠକ୍ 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 ଠକ୍। ସେ ଲେଖିଲା, ଆଦରଣୀୟ ଗାଈ। କୁକୁଡ଼ା ମାନେ ତାକୁ ଚିଠି ଲେଖିନାହାନ୍ତି, ଗାଈ ଲେଖିଛନ୍ତି। ହଁ, ତୁମେ ହେଲ ଗାଈ ଆଉ କୁକୁଡ଼ା, ମୋର ହକ୍ କି ତୁମେ ମତେ କ୍ଷୀର ଦବ ଆଉ ଅଣ୍ଡା ଦବ, ମୁଁ ତୁମକୁ ଏଗୁଡ଼ା ସବୁ କିଛି ତୁମ କଥା ମାନିବିନି। ହଁ, ସେଇଠୁ ସିଏ ତ ଚିଠି ଦେଲା, କିନ୍ତୁ ଚିଠିଟା ସିଏ କେମିତି ଗାଈମାନଙ୍କ ପାଖକୁ ପହଞ୍ଚେଇବ? ଗୋଟେ ମଧ୍ୟସ୍ଥି ବତକକୁ ଡାକିଲା କି ବତକ, ତୁ ଚିଠିଟା ତାଙ୍କ ପାଖକୁ ନେଇକି ଯା। ଗଲା। ତାପରେ ପୁଣି ଦେଖିଲା ବେଳକୁ ଠକ୍ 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 ଠକ୍, ଗାଈମାନେ ବି ତାଙ୍କର ମିଟିଂ ଚାଲିଛି। ତାପରେ ଗୋଟେ ନୂଆ ଚିଠି ଆସିଲା। ଏଇ ଚିଠିରେ କଣ ଲେଖା ହେଇଥିବ କିଏ କହିପାରୁଛି କୁହ? କିନ୍ତୁ ଗୋଟେ ଜିନିଷ ମାନିଗଲି, ପିଲା ଖାଲି ଏଇଠି ଅଛନ୍ତି, ଅନ୍ୟମାନେ ସବୁ ବଡ ହେଇଯାଇଛି। କଣ ଲେଖା ହେଇଥିବ? ଆଦରଣୀୟ ରବି ଭାଇନା, କମ୍ପ୍ରୋମାଇଜ ଆସିଲା ଏବେ। ଠିକ ଅଛି, ଆମେ ତୁମକୁ କ୍ଷୀର ଦବୁ, ଅଣ୍ଡା ଦବୁ, କିନ୍ତୁ ଆପଣ ଆମକୁ କମ୍ବଳ ଦିଅନ୍ତୁ, ଆଉ ଆମେ ଆଉ ଗୋଟେ ଜିନିଷ କରିବୁ, ଆମେ ଆପଣଙ୍କର ଟାଇପରାଇଟର ଫେରେଇ ଦବୁ। ରବି ଭାଇନା ବହୁତ ଖୁସି ହେଇଗଲା, ଯାହା ହଉ ସେ ଯାହା ମାଗୁଛନ୍ତି ଦେଇଦେବି, କିନ୍ତୁ ସେ ଟାଇପ ନ କରନ୍ତୁ, ଚିଠି ନ ଲେଖନ୍ତୁ, ପ୍ରଶ୍ନ ନ ପଚାରନ୍ତୁ। ସେଟା ବହୁତ ଡେଞ୍ଜରସ୍ ନା, ତୁମେ ମାନେ ପାଠ ପଢିଲେ ବହୁତ ଡେଞ୍ଜରସ୍ ହେଇଯିବ ନା, ଲୋକ ଡେଞ୍ଜରସ୍ ଲୋକ ହେଇଯିବ। ହଁ, ଚିଠି ଲେଖିବ, ପ୍ରଶ୍ନ ପଚାରିବ, ଦାବି କରିବ, ଏଗୁଡ଼ା ସବୁ ନୁହଁ, ଯାହା ଦରକାର ନେଇଯା, ଚିଠି ଲେଖନି। ହଁ, ହଉ ଠିକ ଅଛି। ସେଇଠୁ ସିଏ ଯାଇକି କଣ କଲା ରବି ଭାଇନା, ଯାଇକି କମ୍ବଳ ଗୁହାଳ ସାମ୍ନାରେ ରଖିଦେଲା। ସେଇଠୁ ସିଏ ଅପେକ୍ଷା କଲା, ସକାଳୁ କଣ ଟାଇପରାଇଟରଟା କବାଟ ବାହାରେ ଥିବ। ଉଠିଲା, ବାହାରକୁ ଗଲା, ଦେଖିଲା ବେଳକୁ ଟାଇପରାଇଟର କିଛି ନାହିଁ, କିନ୍ତୁ ଆଉ ଗୋଟେ ଚିଠି ଅଛି। ସେଇ ଚିଠିରେ କଣ ଲେଖା ହେଇଥିବ କିଏ କହିବ? ସିଏ ଅଲରେଡି ସିଏ ତା କଥା ରଖିଦେଲା, ସିଏ କମ୍ବଳ ଦେଇଦେଲା। ହଁ, ଆଉ ସିଏ ଭାବିଲା କି ଟାଇପରାଇଟରଟା ତାଙ୍କ ପାଖକୁ ଆସିଯିବ, କବାଟ ବାହାରେ ରହିବ, କିନ୍ତୁ ଟାଇପରାଇଟର ନଥିଲା, କିନ୍ତୁ ଆଉ ଗୋଟେ ଚିଠି ଥିଲା। ସେ ଚିଠିରେ କଣ ଲେଖା ହେଇଥିବ? ଚିଠିଟା ଆରମ୍ଭ ହେଇଛି, ଆଦରଣୀୟ ରବି ଭାଇନା, ଏଇ କୁଣ୍ଡଟି ଆମକୁ ଛୋଟ ଲାଗୁଛି, ଆମକୁ ଗୋଟେ ବଡ ପୋଖରୀ ଦରକାର, ଇତି ଆପଣଙ୍କର ବତକ। ଯୋଉ ବତକ ମଧ୍ୟସ୍ଥି ହେଇଥିଲା, ଏବେ ସିଏ ଚିଠି ଲେଖିଲା। ମଜା ଲାଗିଲା? ହଁ, ତ ତୁମେ ମାନେ ତାହେଲେ କଣ ଚିଠି ଲେଖିବ? ଚିଠି ଲେଖିବନି ତ? ନା ଚିଠି ଲେଖିବ? ଲେଖିବନି? ଡେଞ୍ଜରସ୍ ହବନି? ଲେଖିବ ନା ଆଉ। ହଁ, ପଢିବ, ଲେଖିବ, ହେଲା। ବହୁତ ବହୁତ ଧନ୍ୟବାଦ, thank you.